Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁତ ସାରା ଆପଣଙ୍କର ଶିକ୍ଷକ ନିଯୁକ୍ତିମାନ ରହିଅଛି, ଯାହାର କି ଆପଣଙ୍କର ଲାଷ୍ଟ ଡେଟ୍ ଗୁଡ଼ିକ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି ୱାକିଂ ଇଣ୍ଟରଭ୍ୟୁର। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆମେ କଭର୍ କରିବା ଯେଉଁ ଆପଣଙ୍କର ଯେତୋଟି ସ୍କୁଲ ରହିଅଛି, କେଉଁ କେଉଁ ସ୍କୁଲରେ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, କେବେ ସୁଦ୍ଧା ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁରେ ଆପଣଙ୍କୁ ଯେଉଁ ରହିଛି ଯାଇକି ସବମିଟ୍ କରିବା ପାଇଁ ପଡ଼ିବ, କେଉଁ କେଉଁ ଆପଣଙ୍କର ଯେଉଁ ରହିଛି ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, ଆପଣଙ୍କର ଟିଚର ରିକ୍ୱାରମେଣ୍ଟ। ତ ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓଟି ରହିଛି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ଟିଚର ଆଶାୟୀମାନଙ୍କ ପାଇଁ। ଯେଉଁମାନେ ବି ଟିଚର ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କେବଳ ସିଟି ବିଇଡ଼ି ପୋଷ୍ଟ ନୁହେଁ, ଏଠାରେ +3, +2 ପାସ୍ ପୋଷ୍ଟ ଗୁଡ଼ିକ ମଧ୍ୟ ରହିଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ପ୍ରଥମ ଆପଣଙ୍କର ଯେଉଁ ରହୁଅଛି ସେଇଟା ଆପଣଙ୍କର ରହୁଅଛି ଓଏଭି ବନ୍ଧୁପାଲି ରିକ୍ରୁଟମେଣ୍ଟ ଆପଣଙ୍କର ରହୁଅଛି। ବନ୍ଧୁପାଲି ବରଗଡ଼ଠାରେ ଆପଣଙ୍କର ଏଇ ଓଏଭି ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କ ଦୁଇଟି ଭ୍ୟାକେନ୍ସି ରହୁଛି, ପିଜିଟି ଆଉ ଟିଜିଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହୁଅଛି। ଏହାର ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ଆଉ maximum age limit 65 years ରହୁଅଛି। ଓଏଭି ବନ୍ଧୁପାଲିରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସର ମିନିମମ୍ ରିକ୍ୱାରମେଣ୍ଟ, ଯେଉଁଟାକି ଆପଣ କ୍ୱାଲିଫିକେସନ୍ର ଦେଖନ୍ତୁ, BA, BSc, PG with BEd ଆପଣଙ୍କର ରହୁଅଛି। ଏଥିରେ ଆପଣଙ୍କର ଦେଖନ୍ତୁ, ପିଜିଟି ଫିଜିକ୍ସ ପାଇଁ ଗୋଟିଏ ପୋଷ୍ଟ ରହୁଅଛି ଆଉ ଟିଜିଟି ହିନ୍ଦୀ ପାଇଁ ଆପଣଙ୍କ ଗୋଟିଏ ପୋଷ୍ଟ ରହୁଅଛି। 30,000 ପୋଷ୍ଟ ଆପଣଙ୍କ ଯେଉଁ ସାଲାରୀ ରହୁଛି, ସେଇଟା ପିଜିଟି ଫିଜିକ୍ସ ପାଇଁ ରହୁଛି ଆଉ 25,000 ସେଇଟା ଆପଣଙ୍କର ଟିଜିଟି ହିନ୍ଦୀ ପାଇଁ ଆପଣଙ୍କ ସାଲାରୀ ରହୁଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ଯେଉଁ ରହିଛି 28/4/2023ରେ ରହୁଛି ମଧ୍ୟ, ଅର୍ଥାତ୍ ଆପଣଙ୍କର 28 ଏପ୍ରିଲ 8 ଏମ୍ରେ ରହୁଛି। ସେତିକି ବେଳେ ଆପଣଙ୍କୁ ଯେଉଁ ରହିଛି ୱାକିଂ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ସେଠାରେ ଆପଣମାନେ ଯେଉଁ ରହିଛି ଆପଣଙ୍କର ବରଗଡ଼, ଏଇ ଦେଖନ୍ତୁ, ଏଇ ୱେବସାଇଟ୍ ରହିଛି bargarh.nic.in। ଏଇ ୱେବସାଇଟ୍କୁ ଆପଣମାନେ ଯେଉଁ ରହିଛି ଏଠାକୁ ଆପଣମାନେ ଯିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ବରଗଡ଼ ୱେବସାଇଟ୍କୁ ଆସି ସାରିଲା ପରେ ଆପଣମାନଙ୍କୁ ଯେଉଁ ରହିଛି ଏଟା ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଖୋଜିବା ପାଇଁ ପଡ଼ିବ ବା ଆପଣମାନେ ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ ଯଦି ଖୋଲିବାକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଦେଖନ୍ତୁ, ଡାଇରେକ୍ଟଲି ଆପଣମାନେ ଆମ ୱେବସାଇଟ୍ରୁ ମଧ୍ୟ ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟଟି ଖୋଜିକି ପାଇପାରିବେ। ସେଇଟା ନୋଟିଫିକେସନ୍ ଏଲିଜିବିଲିଟି ଚେକ୍ କରିପାରିବେ ଆପଣ। ଦେଖନ୍ତୁ, ଯାହା ମୁଁ କହିଲି ସେଇଟା ରହିଅଛି। ତାପରେ ଆପଣମାନେ ଯାଇକି ୱାକିଂ ଇଣ୍ଟରଭ୍ୟୁରେ ଆପଣଙ୍କ ସାର୍ଟିଫିକେଟ୍କୁ ନେଇକି ଯେଉଁ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି ସେଇଟା ଆପଣଙ୍କର ଓଏଭି ଆପଣଙ୍କର ଯେଉଁ ରହିଛି କୁର୍ଦୁସ ବଲାଙ୍ଗୀରଠାରେ ଆପଣଙ୍କର ରହୁଅଛି, କୁରସୁଦ ବଲାଙ୍ଗୀରଠାରେ। ଏଠାରେ ଦେଖନ୍ତୁ, ଟୋଟାଲ୍ ତିନିଟି ଭ୍ୟାକେନ୍ସି ରହିଛି। PGT, TGT job vacancy ଏଥିରେ ଆପଣଙ୍କର ରହୁଅଛି, ଯେଉଁଥିରେ କି ଆପଣଙ୍କର ସେମ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 65 ଇୟର୍ସ ରହୁଛି, ମିନିମମ୍ ଏଜ୍ ଲିମିଟ୍ କିଛି ରହିନାହିଁ। ଏଥିରେ ଦେଖନ୍ତୁ, ଆପଣଙ୍କର PGT chemistry, PGT physics, TGT SST, ଏଇ ତିନୋଟି ଆପଣଙ୍କର ଭ୍ୟାକେନ୍ସି ରହୁଅଛି। ସାଲାରୀ ମଧ୍ୟ ଆପଣ ଦେଖିପାରିବେ, 25,000 ଆପଣଙ୍କର ପିଜିଟି କେମିଷ୍ଟ୍ରି ଆଉ ଫିଜିକ୍ସ ପାଇଁ ରହୁଛି। ଟିଜିଟି ପାଇଁ ଆପଣଙ୍କର 20,000 ରୁପିଜ୍ ରହୁଅଛି। ଏହା ପାଇଁ ମଧ୍ୟ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ 25 ତାରିଖ, ଅର୍ଥାତ୍ 25 ଏପ୍ରିଲରେ ରହିଅଛି। 25 ତାରିଖ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନେକ୍ସଟ, ସେଇଟା ଆପଣଙ୍କର ପୁଣି ଥରେ ବଲାଙ୍ଗୀରରେ ଆଉ ଗୋଟେ ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆପଣଙ୍କର 28 ତାରିଖରେ ରହିଅଛି। ଆଉ ସେଥିରେ ମଧ୍ୟ ଆପଣଙ୍କର ପିଜିଟି ମ୍ୟାଥମେଟିକ୍ସ ଆଉ ଟିଜିଟି ହିନ୍ଦୀ ପାଇଁ ଆପଣଙ୍କର ଯେଉଁ ଡେଟ୍ ଗୁଡ଼ିକ ରହିଅଛି, ସେଇଟା ଆପଣଙ୍କର 28 ତାରିଖ ରହିଅଛି। ସେତେବେଳେ ଆପଣଙ୍କୁ ଯାଇକି ସେଠାରେ ଆପଣଙ୍କୁ ଯେଉଁ ଅଛି ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଅଛି ଓଏଭି ଆପଣଙ୍କର ବିବିନା ବଲାଙ୍ଗୀରଠାରେ ଆପଣଙ୍କର ରହୁଛି। ବହୁତ ସାରା ଆପଣଙ୍କ ଭେରିୟସ୍ ପୋଷ୍ଟ ରହୁଅଛି। TGT SST job vacancy ଆପଣଙ୍କର ରହୁଅଛି। କେତୋଟି ପୋଷ୍ଟ ଆପଣଙ୍କର ଯେଉଁ ଏଠି ରିକ୍ରୁଟମେଣ୍ଟ ହୋଇଛି, ସେଟା ଆପଣଙ୍କର ଲେଖା ହେଇନାହିଁ। କିନ୍ତୁ ଟିଜିଟି ଏସ୍ଏସ୍ଟି ଯଦି ଆପଣଙ୍କର ରହୁଅଛି, ତାହେଲେ ଦେଖନ୍ତୁ, ଆପଣ ଯାଇକି ଏଠାରେ 25,000 ସାଲାରୀ ଆପଣଙ୍କର ରହୁଅଛି। BA, BSc with BEd ଆପଣଙ୍କର ରିକ୍ୱାରମେଣ୍ଟ ରହୁଅଛି। ଏଥିରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। 26/4/2023 11 ଏମ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ରହୁଅଛି, ସେଇଟା ଆପଣଙ୍କର ଓଏଭି ପାସନା ଜାମଦା ମୟୂରଭଞ୍ଜରେ ଆପଣଙ୍କର ରହୁଅଛି। ଟୋଟାଲ୍ ଫାଇଭଟି ଭ୍ୟାକେନ୍ସି ରହୁଛି। ପିଜିଟି ଆଉ ଟିଜିଟି ଜବ୍ ଭ୍ୟାକେନ୍ସି ଆପଣଙ୍କର ରହୁଅଛି। ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 years, maximum age limit 65 years ରହୁଅଛି। Candidate should be completed +3 PG in the concerned degree subject ଆପଣଙ୍କର with a BEd from recognized university ରହୁଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଦେଖନ୍ତୁ, ପିଜିଟି ଫିଜିକ୍ସ ପାଇଁ ଗୋଟେ ରହୁଅଛି, ପିଜିଟି କେମିଷ୍ଟ୍ରି ପାଇଁ ଗୋଟେ ରହୁଛି, ପିଜିଟି ଇଂଲିଶ ପାଇଁ ଗୋଟେ ରହୁଛି, ଟିଜିଟି ହିନ୍ଦୀ ପାଇଁ ଗୋଟେ ରହୁଛି, ଟିଜିଟି ସାଂସ୍କ୍ରିଟ ପାଇଁ ଗୋଟେ ରହୁଅଛି। ସାଲାରୀ ଆପଣଙ୍କର ଦେଖନ୍ତୁ, ପିଜିଟି ପାଇଁ ଆପଣଙ୍କର 30,000 ରୁପିଜ୍ ରହୁଅଛି ଆଉ ଟିଜିଟି ପାଇଁ ଆପଣଙ୍କର 25,000 ରୁପିଜ୍ ରହୁଛି। ଏହାର ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର 25/4/2023 10 ଏମ୍ରେ ରହୁଅଛି। ଆପଣମାନେ ଯାଇକି ସେଠାରେ ଦେଖନ୍ତୁ, ଏଠାରେ ଆପଣଙ୍କ ଆଡ୍ରେସ୍ ମଧ୍ୟ ଦେଇ ଦିଆହେଇଛି। ଯାଇକି ଆପଣମାନେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକ ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ସେଣ୍ଡ କରିବେ 23/4/2023 ବିଫୋର୍। ତାପରେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁରେ ଏଠାରେ ସାମିଲ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଯେଉଁଟାକି ରହୁଅଛି ଆପଣଙ୍କର ଓଏଭି ବୋର୍ଡ଼ ପଲସା କେଉଁଝରଠାରେ ଆପଣଙ୍କର ରହୁଅଛି।
ଟୋଟାଲ୍ ଭ୍ୟାକେନ୍ସି ଚାରୋଟି ଆପଣଙ୍କର ରହୁଛି। TGT teacher post ଗୁଡ଼ିକ ରହୁଅଛି। ଏଥିରେ ମଧ୍ୟ ଆପଣମାନେ BEd with PG ଆପଣଙ୍କର ରହୁଅଛି। TGT science, TGT mathematics, TGT English, TGT Hindi ଆପଣଙ୍କର ରହୁଅଛି। ସାଲାରୀ ଆପଣଙ୍କର ₹20,000 ସମସ୍ତଙ୍କ ପାଇଁ ରହୁଛି TGT post ଗୁଡ଼ିକ ପାଇଁ। ଏଥିରେ ମଧ୍ୟ ଆପଣମାନଙ୍କୁ ଯେଉଁ ରହିଛି କେନ୍ଦୁଝର.oav.edu.inରେ ଆପଣମାନଙ୍କୁ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର 93 ଯେଉଁ 9237 ଏତିକି ଯେଉଁ ରହିଛି, ଏଇ ଇନକ୍ୱାରି କରିପାରିବେ। ଆପଣଙ୍କର 26/4/2023 ପୂର୍ବରୁ ଆପଣମାନଙ୍କୁ ଯେଉଁ ରହିଛି ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ସେଣ୍ଡ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯେଉଁ ରହିଛି ଏଇ ନମ୍ବର ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ବୋଲି କୁହାଯାଇଛି। ଏଠାରେ ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଏଠାରେ ମେନସନ୍ କରାଯାଇନାହିଁ। ଆପଣଙ୍କର କେବଳ ଯେଉଁ ରହିଛି ଏଇ ଫୋନ୍ ନମ୍ବର ଆପଣମାନେ ଇନକ୍ୱାରି କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ନିଯୁକ୍ତି ମିଳିବ କି ନାହିଁ ସେମାନେ କନଫର୍ମ କରିବେ। ତେଣୁ ଏତିକି ପୋଷ୍ଟ ଆପଣଙ୍କର ରହିଥିଲା OAVS ତରଫରୁ। ଯଦି ଆପଣଙ୍କୁ ଇନଫର୍ମେସନ୍ ଅଧିକା ଦରକାର ରହୁଅଛି, ତାହେଲେ ଆପଣମାନେ ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ୱେବସାଇଟ୍ ହେଉଛି newjobsodisha.com website. କେମିତି ଆପଣମାନେ ଖୋଜି ପାଇବେ ଦେଖନ୍ତୁ। ଆପଣମାନେ ଗୁଗଲକୁ ଯିବେ, ସେଠାରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ଜବ୍। ଓଡ଼ିଶା ଜବ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କିଛି ୱେବସାଇଟ୍ ଆସିବ। ଏଇ ୱେବସାଇଟ୍ ଆପଣ କ୍ଲିକ୍ କରିବେ ନାହିଁ। ଯେଉଁ ଫୋର୍ଥ ନମ୍ବର ୱେବସାଇଟ୍ରେ ଆମ ୱେବସାଇଟ୍ ରହିଛି, ଦେଖନ୍ତୁ, ନ୍ୟୁ ଜବ୍ସ ଓଡ଼ିଶା। ଏଇଠାରେ ଆପଣମାନେ ଯେଉଁ ରହିଛି ଡାଇରେକ୍ଟଲି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆମ ୱେବସାଇଟ୍ଟି ଖୋଲିଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତ ପ୍ରକାର ଜବ୍ ମିଳିଯିବ। କିନ୍ତୁ ଆପଣଙ୍କୁ ଯେହେତୁ OAVSର ଜବ୍ ସର୍ଚ୍ଚ କରିବାର ଅଛି, ତାହେଲେ ଆପଣମାନେ ଏଠି ଯିବେ। ଏଠାରେ ଆପଣମାନେ OAV ଲେଖିନେବେ। OAV ଲେଖିଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ରହିଛି OAVର ଯେତେ ବି ଜବ୍ ଆସିଛି, ସବୁ ଆପଣଙ୍କୁ ଏଠି ଚାଲି ଆସିବ। ଯେଉଁ ଯେଉଁ ଜବ୍ ମୁଁ କଭର୍ କଲି, ସବୁ ଆପଣଙ୍କୁ ଏଠି ଚାଲି ଆସିବ। ଆପଣ ଯାଇକି ଏଠାରେ ସବୁ ଜବ୍ର ଡିଟେଲ୍ ଚେକ୍ ଆଉଟ୍ କରିପାରିବେ। ତେଣୁ ଏତିକି ରହିଥିଲା ଭିଡ଼ିଓ ଇନଫର୍ମେସନ୍। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।